ଭୁବନେଶ୍ଵର ପରେ ବ୍ରହ୍ମପୁରରେ ପିନ୍ଧିବେ ବଡ଼ି କ୍ୟାମେରା। ବ୍ରହ୍ମପୁର ପୋଲିସକୁ 5ଟି କ୍ୟାମେରା ମିଳିଥିବା ବେଳେ ଆଜି ଏହାକୁ ସହରର ଟ୍ରାଫିକ୍ କନଷ୍ଟେବଳମାନଙ୍କୁ ପ୍ରଦାନ କରିଛନ୍ତି ଏସ୍ପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ୍ କନଷ୍ଟେବଳମାନେ କିଭଳି ନିଜର ଦାୟିତ୍ୱ ତୁଲାଉଛନ୍ତି ତାହା ଜଣାପଡ଼ିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡ଼ିଓ ରେକର୍ଡ କରିପାରିବ। ଏକାଥରକେ କ୍ୟାମେରା ମଧ୍ୟରେ 6 ଘଣ୍ଟା ଧରି ଭିଡ଼ିଓ ରେକର୍ଡ ହୋଇ ରହିପାରିବ। କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଆଜି ଗୋପାଳପୁର ଛକ ସହିତ ସହରର 4ଟି ସ୍ଥାନରେ ଡ୍ୟୁଟି କରିଛନ୍ତି। ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଏନଫୋର୍ସମେଣ୍ଟ କଲାବେଳକୁ ବହୁତ ଥରେ ଆମର ପାଖାପାଖି 100ଟା କନଷ୍ଟେବଳ, ହବିଲଦାର ସମସ୍ତ ମିଶିକି ଟ୍ରାଫିକ୍ ଏନଫୋର୍ସମେଣ୍ଟ କରୁଛନ୍ତି। ଟ୍ରାଫିକ୍ ଏନଫୋର୍ସମେଣ୍ଟ କଲାବେଳକୁ ଯେଉଁ ପବ୍ଲିକ୍ ଅଛନ୍ତି, ଯେଉଁ ଆଇନ ମାନିନାହାନ୍ତି, ତାଙ୍କ ଆଗେନଷ୍ଟରେ ଯେତେବେଳେ ଆମେ ଏନଫୋର୍ସମେଣ୍ଟ କରୁଛେ, ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି, ଯୁକ୍ତିତର୍କ ହେଇଯାଉଛି ବେଳେବେଳେ। ଆଉ ବେଳେବେଳେ ଆଲିଗେସନ୍ ଆସିଛି ପୋଲିସ ଦୁର୍ବ୍ୟବହାର କରୁଛି ବୋଲି, ଆଉ ବେଳେବେଳେ ଆଲିଗେସନ୍ ଆସିଛି, ପୋଲିସ ତରଫରୁ ଅଭିଯୋଗ ଆସୁଛି ପବ୍ଲିକ ଆମକୁ ଦୁର୍ବ୍ୟବହାର କଲେ ବୋଲି। ଏଟାକୁ କମ୍ପ୍ଲିଟଲି ଦୂର ରଖିବା ପାଇଁ ଇଏ ଯେଉଁ କ୍ୟାମେରା ଅଛି, ସେଇଟା ଗୋଟେ ବହୁତ ବଢ଼ିଆ ଗୋଟେ ପଦକ୍ଷେପ ହେବ। କାହିଁକି ସେଇଟା ଅଡ଼ିଓ ଭିଡ଼ିଓ ସବୁ ରେକର୍ଡ଼ିଂ ହେବ। ଯଦି ପୋଲିସର ଦୁର୍ବ୍ୟବହାର ହେବ, ଦେନ୍ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ। ଆଉ ଯଦି ପବ୍ଲିକର ଦୁର୍ବ୍ୟବହାର ହେବ ପୋଲିସ ଅଗେନଷ୍ଟରେ, ତାଙ୍କ ଉପରେ ବି ଯେଉଁ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯିବ, ସେଟା ନିଶ୍ଚୟ ଭାବରେ ଆମେ କରିପାରିବୁ।